ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମଲା ଜହ୍ନର ଯେଉଁ ଉପନ୍ୟାସଟି ରହିଛି ଫାର୍ଷ୍ଟ ଇୟରରେ ଇଚ୍ଛାଧୀନ ଓଡ଼ିଆରେ ମଲା ଜହ୍ନ ଉପନ୍ୟାସ ଆଉ ଦୁଇଟି କାବ୍ୟ କହିଥିଲି, ମଥୁରା ମଙ୍ଗଳ, ନନ୍ଦିକେଶ୍ୱରୀ, ଆଉ ଗୋଟିଏ ଉପନ୍ୟାସ ମଲା ଜହ୍ନ। ତାପରେ ଗୋଟିଏ ନାଟକ ରହିଛି, ନାଟକ ରାଜହଂସ ରହିଛି। ତେବେ ଏଇ ଚାରୋଟି ଭିତରୁ ଆଜି ଆମେ ଆଲୋଚନା କରୁଛୁ କେଉଁ ବିଷୟରେ? ଉପନ୍ୟାସ ବିଷୟରେ। ଆଉ ଉପନ୍ୟାସଟି ହେଉଛି ମଲା ଜହ୍ନ, ଯାହାର କି ଔପନ୍ୟାସିକ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ଏହା ଏକ ସାମାଜିକ ଉପନ୍ୟାସ। ଯେଉଁ ସମୟର ରଚନା ଏଇ ଉପନ୍ୟାସଟି, ସେଇ ସମୟର ସମାଜର ଚିତ୍ର ଏଠାରେ ଅଭିଲିପିତ, ଉପନ୍ୟାସଟିରେ ଅଭିଲିପିତ ହେଇଛି। ଆଉ ଗୋଟେ ଏକ ମାନେ କୁଳୀନ ବ୍ରାହ୍ମଣ ପରିବାରରେ, ତାର ବାପାଙ୍କର ନାଁ ଥିଲା, ମାନେ ସତୀର ଜନ୍ମ ହେଇଛି ଏକ କୁଳୀନ ବ୍ରାହ୍ମଣ ପରିବାରରେ, ଆଉ ତାର ବାପାଙ୍କର ନାଁ ହେଉଛି ଅନାଦି ମିଶ୍ର। ଗୋଟେ ଛୋଟ ବ୍ରାହ୍ମଣ ଶାସନ ଗାଁରେ ସେ ଜନ୍ମ ହେଇଛି। ଶ୍ରଦ୍ଧାରେ ବାପା ମା ତାର ନାଁ ଦେଇଛନ୍ତି ସତୀ, ସତ୍ୟଭାମା। ସତ୍ୟଭାମା ପୁରା ନାଁ ସତ୍ୟଭାମା, କିନ୍ତୁ ତାକୁ ସତୀ ସତୀ କହି ଡାକନ୍ତି। ବାଲ୍ୟ ଚପଳତା, ଧୀରେ ଧୀରେ ବଡ଼ ହେଇଛି ସତୀ। ବାଲ୍ୟ ଚପଳତା ବଶତଃ ସେ ଏଠି ସେଠି ଘୁରି ବୁଲିଛି ଚଳଚଞ୍ଚଳ ଝରଣାଟିଏ ଭଳି। ତାର ବାଲ୍ୟ ଦୁଷ୍ଟାମି, ବାଲ୍ୟ ସମୟର ଦୁଷ୍ଟାମି ମଧ୍ୟ ଲାଗି ରହିଛି ଅନବରତ ଭାବରେ। ତେବେ ଦୁଷ୍ଟାମିରେ ସେ ଯେଭଳି ଧୁରନ୍ଧର, ଦେଖିବାକୁ ସେମିତି ସୁନ୍ଦର। ପାଖ ଆଖ ପାଞ୍ଚ ଖଣ୍ଡି ମୌଜାରେ ତା ସୁନ୍ଦରତା ସହିତ ତା ଚଗଲାମିର କଥା ସମସ୍ତଙ୍କ ମୁଖରେ ଚର୍ଚ୍ଚା ହେଇଥାଏ। ତେବେ ପ୍ରାୟ 10-11 ବର୍ଷ ବେଳକୁ ସେଇ ସମୟରେ ସମାଜରେ ପ୍ରଚଳିତ ଥିବା ଏକ ଗୋଟେ ପ୍ରକାର କୁସଂସ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ ପ୍ରକାର କୁପ୍ରଥା। ତେବେ 10-11 ବର୍ଷ ଝିଅକୁ ହେଇଗଲା କ୍ଷଣି ତାକୁ ବାହା ଦେବାର ଗୋଟେ ପରମ୍ପରା ରହିଥିଲା। ଆଉ ଯଦି ଝିଅଟି ତାଠାରୁ ଅଧିକ ବୟସର ହେଇଯାଏ, ତେବେ ପିତୃଲୋକ କୁଆଡ଼େ ପାଣି ପାଆନ୍ତି ନାହିଁ ବୋଲି ସମାଜର ସମସ୍ତଙ୍କର ଧାରଣା ଥିଲା। ଏଇ କାରଣରୁ ସତୀ ମଧ୍ୟ ସେହି ବୟସରେ ହିଁ ବିବାହ କରିଛି। ତେବେ ତାର ବାପା ମୋର ଝିଅ ସୁଖରେ ରହିବ ବୋଲି ଭାବି ଗୋଟେ ଜମିଦାର ସହିତ ତାର ବାହା କରିଦେଇଛନ୍ତି। ବାପା ମାଙ୍କର ସେ ଭାରି ଗେହ୍ଲା, କିନ୍ତୁ ଏତିକି ବୁଝିନାହାନ୍ତି ବୟସର ତାରତମ୍ୟ କେତେ, ଆଉ ଏତେ ତାରତମ୍ୟ ଥିବା ବୟସର ଗୋଟେ ପୁରୁଷ ସହିତ ସେ କିଭଳି ଆଗକୁ ଗତି କରିପାରିବ, ତାର ବୈବାହିକ ଜୀବନକୁ କିଭଳି ଭାବରେ ଚଳଚଞ୍ଚଳ କରିପାରିବ, ସେ ବିଷୟରେ ସେ ଥିଲେ ସମ୍ପୂର୍ଣ୍ଣ ଅଜ୍ଞ, ଭୁଲି ଯାଇଥିଲେ। ସେ କେବଳ ଧନ ସମ୍ପତ୍ତି ସହିତ ଝିଅର ସୁଖକୁ ସେ ଦେଖୁଥିଲେ, କିନ୍ତୁ ତାର ମାନସିକ ଅବସ୍ଥା ମୋଟେ ଚିନ୍ତା କରି ପାରିନଥିଲେ। ସୁତରାଂ ତାର ବାହା କରିଦେଇଥିଲେ ଜମିଦାର ନରହରି ମିଶ୍ରଙ୍କ ସହିତ, ଯିଏକି ରୂପରେ ମଧ୍ୟ ସେମିତି ସୁନ୍ଦର ନୁହନ୍ତି, ବୟସରେ ତ ଅଧିକ, ସୀମାତୀତ ଭାବରେ ତାର ବାପା ବୟସର, ସତୀର ବାପା ବୟସର ସ୍ୱାମୀ ସହିତ ତାର ବାହାଘର କରିଦିଆଯାଇଛି, ପୁରୁଷ ସହିତ ତାର ବାହାଘର କରିଦିଆଯାଇଛି। ଆଉ ତାର ସ୍ୱାମୀର ନାଁ ହେଉଛି ନରହରି ମିଶ୍ର। ସେ ଯେହେତୁ ସେ ଜମିଦାର, ବହୁତ ଜମିବାଡ଼ି ଅଛି, ଧନ ସମ୍ପତ୍ତି ଭରପୁର ଅଛି, ସେଇ କାରଣ ଝିଅ ତାଙ୍କର ସୁଖରେ ରହିବ, ଏହା ଥିଲା ତାଙ୍କର କାମନା। ବଡ଼ ଘରେ ବାହା ହେଉଛି ବୋଲି ସତୀ ମନରେ ବି ଭାରି ଗର୍ବ। ସତୀ ଛୋଟ ଛୁଆଟିଏ, ସେ ବା କ'ଣ ଜାଣିବ ବିବାହର ମୂଲ୍ୟ କ'ଣ, ବିବାହର ଅର୍ଥ କ'ଣ, ସେ ସେତେବେଳେ ମୋଟେ ଜାଣିନଥିଲା। କେବଳ ଏତିକି ଜାଣିଥିଲା ସୁନା ଅଳଙ୍କାରରେ ତାର ଶରୀର ମଣ୍ଡି ହେଇଯିବ, ନୂଆ ଶାଢ଼ୀ ପିନ୍ଧିବ, ଏତିକିରେ ସେ ଥିଲା ଭାରି ଖୁସି। ସେଇଥିପାଇଁ ଏଠାରେ କବି, ସରି, ଔପନ୍ୟାସିକ କହୁଛନ୍ତି, ବଡ଼ ଘରେ ବାହା ହେଉଛି ବୋଲି ସତୀ ମନରେ ବି ଭାରି ଗର୍ବ। ବିବାହ ସମୟର ସମସ୍ତ କାର୍ଯ୍ୟରେ ସତୀକୁ ଭାରି କୌତୂହଳ ଲାଗେ, ପିଲା ଖେଳ ଭଳିଆ ସେଇ ସବୁ ତାକୁ ଲାଗୁଥିଲା। ବଉଳ ନିଶି ଯେତେବେଳେ ବିବାହ ଦିନ ସତୀକୁ ତା ବରକୁ ଦେଖେଇ ଦେଇଛି, ସେତେବେଳେ ସତୀ ମନକୁ ମନ ଭାରି ବିରକ୍ତ ହୋଇଛି।
କାରଣ ବରର ରୂପ ଦେଖିବାକୁ ତ୍ରିପଣ୍ଡ କଳା। ତାର ରୂପ କେମିତି ଥିଲା ଦେଖ, ଏକେ ତ ବୁଢ଼ା ବୟସର, ତା ସହିତ ବରର ରୂପ ଦେଖିବାକୁ ତ୍ରିପଣ୍ଡ କଳା, ମୁହଁ ଯାକ ବସନ୍ତର ଦାଗ, ଦର ବୁଢ଼ା ପରି। ନାଥନନା ବୃଦ୍ଧ କ୍ରୂର ଜମିଦାର ସହିତ ସତୀର ବାହାଘର ପାଇଁ ବହୁତ ମନା କରିଛନ୍ତି। ନାଥନନା ଏଠି ଗୋଟେ ମୁଖ୍ୟ ଚରିତ୍ର, ଯିଏକି ପ୍ରାଥମିକ ଅବସ୍ଥାରେ ଯଦିଓ ସତୀ ଜୀବନରେ ଆସିଛନ୍ତି, କିନ୍ତୁ ତାର ବାହାଘର ପରେ ସେ ଉଭାନ ହେଇଯାଇଛନ୍ତି ଉପନ୍ୟାସଟିରୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତାଙ୍କର ଆବିର୍ଭାବ ଘଟିଛି ଆଉ ସେ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ସମଗ୍ର ଉପନ୍ୟାସଟିରେ। ତେବେ ସେହି ନାଥନନାଙ୍କ ପ୍ରତି ତା ସତୀର ଆସିଯାଇଥିଲା ଦୁର୍ବଳତା। ଗୋଟେ ଛୋଟ ଝିଅ ହେଲେ ବି ତା ମନରେ ଦୁର୍ବଳତାଟିଏ ରହିଯାଇଥିଲା। ସେ ତୁଳନା କରୁଥିଲା ତାର ସ୍ୱାମୀର ରୂପ ଏବଂ ନାଥନନାଙ୍କର ରୂପ ଲାବଣ୍ୟ, ଉଭୟର ସେ ତୁଳନା କରୁଥିଲା। ଏଇ ନାଥନନା ସତୀର ବାହାଘର ଏଠି ନ କରାଇ ଦେବା ପାଇଁ ବହୁତ ମନା କରିଥିଲେ, ବହୁତ କହିଥିଲେ ଅନାଦି ମିଶ୍ରଙ୍କୁ। ମାତ୍ର ଅନାଦି ମିଶ୍ର ଏମିତି ଯେ ସେ ନିଜ କଥାରେ ନିଜ ଜିଦ୍ରେ ସଦାସର୍ବଦା ଅଟଳ। କ୍ରୂର ଜମିଦାର ସହିତ ସତୀର ବାହାଘର ପାଇଁ ଯେତେ ମନା କଲେ ମଧ୍ୟ ଅନାଦି ମିଶ୍ର ନିଜ କଥାରେ ଅଟଳ ରହିଲେ। ସତୀ ବୋଉ ବି ଏ ବିବାହ ପ୍ରସ୍ତାବରେ ରାଜି ହେଲେ ନାହିଁ, ହେଇନାହାନ୍ତି କେବେ ବି। ସେ ଗୁମୁରି ଗୁମୁରି କାନ୍ଦିଛନ୍ତି। କୋଉ ମାଟିଏ ଚାହିଁବ ନିଜ ଝିଅ ଗୋଟେ ଦରବୁଢ଼ା ବ୍ୟକ୍ତିକୁ ବିବାହ କରୁ ବୋଲି? ହେଲେ କ'ଣ ହେବ ଯେ ସତୀ ଭାଗ୍ୟରେ ତା ବାପା ଏ ପତ୍ନୀହରା ଦରବୁଢ଼ା ଜମିଦାରକୁ ବାନ୍ଧି ଦେଲେ। ସତୀ ନିଜର ଭାଗ୍ୟକୁ ନିନ୍ଦା କରିଛି, ବୋଧହୁଏ ତାର ଭାଗ୍ୟରେ ହିଁ ସେଇଆ ଥିଲା। ସବୁଠାରୁ ବଡ଼ ଜିନିଷ ହେଉଛି ଆମେ ହେଉଛୁ ଭାଗ୍ୟବାଦୀ। ଯାହା ବି ଘଟେ ଚେଷ୍ଟା କରୁ ତାହା ନ ହେବା ପାଇଁ। ଯଦି ଖରାପ ଜିନିଷ ହେବା ପାଇଁ ଥାଏ, ସେଇ ଖରାପ ଜିନିଷଟି ଜୀବନରେ ନ ଘଟିବା ପାଇଁ ଆମେ ପ୍ରୟାସ କରୁ, କିନ୍ତୁ ତଥାପି ଯଦି ତାହା ଘଟେ ତାହେଲେ ଆମେ ଭାଗ୍ୟକୁ ଦୋଷ ଦେଇଥାଉ। ମୋର ଭାଗ୍ୟରେ ଏଇଆ ଥିଲା, ସେଇଥିପାଇଁ ଏଇଆ ଘଟିଲା। ଠିକ୍ ସେଇଭଳି ସତୀ ମଧ୍ୟ ତାର ଭାଗ୍ୟକୁ ହିଁ ଦୋଷ ଦେଇଛି। ବିବାହ ସମ୍ପନ୍ନ ହେଇଛି, ସତୀକୁ ନିଜ ଭାଗ୍ୟ ଆଦରି ଶାଶୁ ଘରକୁ ଯିବାକୁ ପଡ଼ିଛି। ସ୍ୱାମୀ ଆଉ ନାଥନନା ମଧ୍ୟରେ ସେ ବାରମ୍ବାର ପାର୍ଥକ୍ୟ ଦେଖିବାକୁ ପାଇଛି। ଭାବିଲା, କାହିଁ ସେ ରାଜକୁମାର ଭଳି ଚେହେରା, ଆଉ କାହିଁ ଏ ଦରପୋଡ଼ା କଇଁଥା ବାଇଗଣ ପରି ମୁହଁ। ସ୍ୱାମୀକୁ ଆପଣାର କରିପାରିନି ସତୀ। ମଧୁଶଯ୍ୟା ରାତିରେ କୌଣସି ମତେ ନିଜକୁ ବଞ୍ଚାଇ ଆସି ଆରପଟ ଘରେ ଆଶ୍ରୟ ନେଇଛି। ସ୍ୱାମୀଙ୍କ ନିକଟରେ ଯଦିଓ ସେ ଜାଣିଛି, ମାଙ୍କର ବାପାଙ୍କର ପୁରାଣ ପାଠ ପଢ଼ୁଥିବା ସମୟରେ ସେ ଶୁଣିଛି ଯେ ସ୍ୱାମୀ ହେଉଛନ୍ତି ଗୋଟେ ହିନ୍ଦୁ ସ୍ତ୍ରୀ ପାଇଁ ଇହକାଳ ପରକାଳର ଦେବତା, ତଥାପି ସ୍ୱାମୀ ହିସାବରେ ବି ସେ ଏଇ ଦରବୁଢ଼ା ବ୍ୟକ୍ତିଟିକୁ ଗ୍ରହଣ କରିପାରି ନାହିଁ। ତାକୁ ଯେତେବେଳେ ସେଇ ବ୍ୟକ୍ତିଟି, ସେଇ ଜମିଦାର ଜୋର ଜବରଦସ୍ତ କରିବା ପାଇଁ ଚାହିଁଛନ୍ତି, ତାଙ୍କଠାରୁ ଦୂରେଇ ନିଜକୁ ନିଜେ ଆତ୍ମସମର୍ପଣ ଶେଷ ପର୍ଯ୍ୟନ୍ତ କରିପାରି ନାହିଁ, ବରଂ ତାଙ୍କଠାରୁ ନିଜକୁ ନିରାପଦ ଦୂରତାରେ ରଖିଛି। ବହୁତ ଥର ଚାହିଁଛି ନା ଯାହାହେଲେ ବି ସେ ମୋର ସ୍ୱାମୀ, ଆଉ ମୁଁ ତାଙ୍କୁ ନିଜର ବୋଲି ଭାବିବା ଉଚିତ, କିନ୍ତୁ ସେ ଭାବିପାରି ନାହିଁ। ଯେତେ ଚେଷ୍ଟା ଶତ ଚେଷ୍ଟା କଲେ ମଧ୍ୟ ସ୍ୱାମୀଙ୍କୁ ସେ ଗ୍ରହଣ କରିପାରି ନାହିଁ। ହେଲେ ସ୍ୱାମୀ ଆଖିରେ ସେ ଦୋଷୀ ପାଲଟିଛି। ଅସୁନ୍ଦର ସ୍ୱାମୀଙ୍କୁ ସ୍ୱାମିତ୍ୱ ଦେବାକୁ ତାର ମନ ବଳିନି। ଧୀରେ ଧୀରେ ଚାକରାଣୀ ସୌରଭୀ ଓ ସ୍ୱାମୀ ନରହରି ମିଶ୍ରଙ୍କ ମଧ୍ୟରେ ଚାଲିଥିବା ଅନୈତିକ ସମ୍ପର୍କ ବିଷୟରେ ସେ ଜାଣିବାକୁ ପାଇଛି। ତାର ସ୍ୱାମୀ ପୁଣି ଥିଲେ ଦରବୁଢ଼ା, ପୁଣି ଦୋଭେଇ ବର। ଜାଣିଛ, ମୁଁ କହିଛି ଦୋଭେଇ କହିଲେ ଆଗରୁ ଗୋଟେ ପତ୍ନୀ ଥିବ, ତାର ମୃତ୍ୟୁ ହେଇଯାଇଥିବ କିମ୍ବା ତାକୁ ଦୂରେଇ ଦିଆଯାଇଥିବ ଜୀବନରୁ, ତାପରେ ଯେଉଁ ଦ୍ୱିତୀୟ ବିବାହ ହୁଏ ତାକୁ କୁହାଯାଏ ଦୋଭେଇ ବର। ଏଇଭଳି ଥିଲେ ନରହରି ମିଶ୍ର ଗୋଟେ ଦୋଭେଇ ବର। ପୁଣି ତାଙ୍କର ଗୋଟେ ପୁଅ ବି ଥିଲା। ଯେଉଁ ସ୍ତ୍ରୀ ମରିଯାଇଥିଲା ତାର ଗୋଟେ ପୁଅ ବି ଥିଲା, ଛୋଟ ପୁଅଟି। ତଥାପି ସେଇ ବ୍ୟକ୍ତିଟିର ନିଜ ଚାକରାଣୀ ସୌରଭୀ ସହିତ ଅନୈତିକ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ସେଇ ସମ୍ପର୍କ ବିଷୟରେ ଧୀରେ ଧୀରେ ଜାଣିବାକୁ ପାଇଲା ସତୀ। ସ୍ୱାମୀ ପ୍ରତି ତା ମନରେ ଅଜସ୍ର ଘୃଣା ଭାବ ଜାତ ହେଲା। ଯଦିଓ ସେ ଆପଣେଇବାକୁ ଚାହୁଁଥିଲା, କିନ୍ତୁ ଏଇ ସମ୍ପର୍କ ଜାଣିବା ପରେ ତା ସ୍ୱାମୀ ପ୍ରତି ତା ମନରେ ବିତୃଷ୍ଣା ଜାତ ହେଲା, ଘୃଣା ଭାବ ମନ ଭିତରେ ଆସିଲା।
ହେଲେ ସ୍ତ୍ରୀର କର୍ତ୍ତବ୍ୟ କରୁନଥିବାରୁ ତାକୁ ମାନସିକ ସ୍ତରରେ ତଥା ଶାରୀରିକ ସ୍ତରରେ ଅନେକ ଯନ୍ତ୍ରଣା ମଧ୍ୟ ଭୋଗ କରିବାକୁ ପଡ଼ିଛି। ନାନା ଅକଥନୀୟ ଅତ୍ୟାଚାର ସ୍ୱାମୀ ତା ଉପରେ କରିଛି ଦାସୀ ସୌରଭୀ କଥାରେ। ସୌରଭୀ କଥାରେ ପଡ଼ି ସ୍ୱାମୀ ମଧ୍ୟ ତା ଉପରେ ଯଥେଚ୍ଛାଚାର ଚଳେଇଛନ୍ତି, ନାନା ପ୍ରକାର ଅତ୍ୟାଚାର ଚଳେଇଛନ୍ତି। ଆଉ ସୌରଭୀ କ'ଣ କରିଛି? ଘରର ଚାକରାଣୀ ଠାରୁ ସେ ମାଲିକାଣୀ ହେବା ପାଇଁ ଚାହିଁଛି, ଯାହାଫଳରେ କି ତାର ଶାଶୁ, ସତୀର ଶାଶୁ ଯେତେବେଳେ ତାକୁ ଘରର ମାଲିକାଣୀ ହିସାବରେ ଘରର ସବୁ ଚାବି ପେନ୍ଥା ଧରେଇ ଦେଇଛନ୍ତି, ସେଇ ଚାବି ପେନ୍ଥା ମଧ୍ୟ କଳକୌଶଳରେ ତାଠୁ ଆୟତ୍ତ କରିନେଇଛି ସୌରଭୀ। ସ୍ୱାମୀ ପାଖରେ ସିନା ତାକୁ ସ୍ନେହର ଅଭାବ ମିଳିଛି, କିନ୍ତୁ ନିଜ ମନର ସବୁ ସ୍ନେହ ମମତା ଭଲ ପାଇବାକୁ ସତୀ ଅଜାଡ଼ି ଦେଇଛି ନିଜ ସଉତୁଣୀର ପୁଅ ନଟ ଉପରେ। ଯାହା ହେଲେ ବି ସେ ଜଣେ ନାରୀ। ନାରୀ ହେଉଛି ମମତାମୟୀ, ସ୍ନେହ ବାତ୍ସଲ୍ୟର ସେ ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଦୃଷ୍ଟିରୁ ଯଦିଓ ସ୍ୱାମୀଙ୍କୁ ସେ ଗ୍ରହଣ କରିପାରି ନାହିଁ, କିନ୍ତୁ ତାର ସଉତୁଣୀର ପୁଅ ଯେଉଁ ନଟ ଥିଲା, ଛୋଟ ଛୁଆଟିଏ, ସେ ବା କି ଦୋଷ କଲା? ସେଇ ନଟକୁ ସେ ଅତି ଆଦରରେ ଗ୍ରହଣ କରିନେଇଛି। କଅଁଳ ମନରେ ନଟ ସତୀକୁ ନୂଆ ମା ବୋଲି ସମ୍ବୋଧନ କରିଛି। ସତୀର ଛାତି କୁଣ୍ଢେ ମୋଟ ହେଇଯାଇଛି। ଦେବୀ ପ୍ରତିମା ଭଳି ଶାଶୁ ଆଉ ଆଜ୍ଞାକାରୀ ପୁତ୍ରକୁ ପାଇ ସତୀ ସ୍ୱାମୀ ଓ ଦାସୀ ସୌରଭୀର ଦୌରାତ୍ମ୍ୟକୁ ମଧ୍ୟ ଭୁଲିଯିବାରେ ସମର୍ଥ ହେଇଛି। ତେବେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଛି, ତା ଜୀବନରେ ଆଉ କ'ଣ ଘଟିଛି, କେବଳ ସ୍ୱାମୀର ଅତ୍ୟାଚାର ଛଡ଼ା ତାକୁ ଆଉ କି କଷ୍ଟ ଭୋଗ କରିବାକୁ ପଡ଼ିଛି, ତାର ପରବର୍ତ୍ତୀ ଜୀବନ କେମିତି ଭାବରେ କଟିଛି, ସେ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତେବେ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। କେମିତି ଲାଗୁଛି ଉପନ୍ୟାସଟି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକିରି କହିବ। ବାରମ୍ବାର କହୁଛି ମୁଁ, କିନ୍ତୁ କିଛି ରିପ୍ଲାଏ ଆସୁନାହିଁ। କମେଣ୍ଟ ବକ୍ସରେ ତୁମେ କିଛି ବି କମେଣ୍ଟ କରୁନାହଁ। କିଛି ଅସୁବିଧା ଅଛି ଯଦି ବି ମୋତେ କହିଲେ ମୁଁ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ସେଇଟା ବି ହେଉନାହିଁ। କ'ଣ କରିବା? ମୁଁ କିନ୍ତୁ ପଢ଼ଉଛି, ଯଥାସମ୍ଭବ ଚେଷ୍ଟା କରୁଛି ତୁମେମାନେ କେମିତି ବୁଝିବ, ବାକି ତୁମମାନଙ୍କ ଉପରେ ରହୁଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଏହାର ପରବର୍ତ୍ତୀ ଅଂଶ ଆମେ ଆଲୋଚନା କରିବା।